ଆସୁ ଆସୁ ବର୍ଷେ ତଳେ ଜଣେ ମାନ୍ୟବର ରାଜ୍ୟପାଳଙ୍କର ପୁତ୍ର ଯେଉଁ ପ୍ରକାର କାର୍ଯ୍ୟ କଲେ, ସରକାର ତାକୁ ବି ଅଣଦେଖା କଲେ। ବିଧାନସଭାରେ ପ୍ରସଙ୍ଗ ଉଠିଲା, ମିଡ଼ିଆରେ ପ୍ରସଙ୍ଗ ଉଠିଲା, ଲୋକେ ପ୍ରତିକ୍ରିୟା ପ୍ରକାଶ କଲେ, କିନ୍ତୁ ବର୍ତ୍ତମାନର ସରକାର ପ୍ରତିକ୍ରିୟା ଶୂନ୍ୟ ଥିଲେ। ଏବଂ ଏ ବର୍ଷେ ଭିତରେ ଏପରି ଅନେକ ଘଟଣା ଘଟିଲା ଏବଂ ଗତକାଲି ଯେଉଁ ଘଟଣା ଘଟିଲା ତାକୁ ନିନ୍ଦା କରିବା ପାଇଁ କାହାରି ଭାଷା ନାହିଁ। ଏପରି ଜଣାପଡ଼ୁଛି ଯେ ଓଡ଼ିଶାରେ ସରକାରଙ୍କ ରାଜତ୍ୱ ଚାଲୁନି, ଗୋଟେ ଜଙ୍ଗଲ ରାଜ ଚାଲିଛି। ଏଠି ଆଇନ ଶୃଙ୍ଖଳା ନାହିଁ, ଏଠି ବିଧିବିଧାନ କିଛି ନାହିଁ, ଏଠି ଶୃଙ୍ଖଳା ନାହିଁ, ଟୋଟାଲି ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି। ମୁଁ ବାରମ୍ବାର କହୁଛି, ସରକାର କେବଳ ବଡ଼ ବଡ଼ କଥା କହୁଛନ୍ତି, ବାକ୍ୟବୀର ହେଇଛନ୍ତି, କର୍ମ ଶୂନ୍ୟ। ତା ପୂର୍ବଦିନ ଶ୍ରୀକ୍ଷେତ୍ରରେ ଯେଉଁ ଘଟଣା ଘଟିଲା, ସାରା ଓଡ଼ିଶା ବିଶ୍ୱରେ ନିନ୍ଦିତ ହେଲା ଏବଂ ଗତକାଲି ଯେଉଁ ଘଟଣା ଘଟିଲା, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ତାର ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। କିପରି ଗୋଟେ ସରକାର ଚାଲିଛି ଆମେ ବୁଝିପାରୁନୁ। ଗୋଟେ ସରକାର ଅଛି ଏ ରାଜ୍ୟରେ? ଗୋଟେ ବ୍ୟବସ୍ଥା ଅଛି ଏ ରାଜ୍ୟରେ? ସବୁ ଭାଙ୍ଗି ଧୂଳିସାତ କରିଦେଲେ ବର୍ଷ ଭିତରେ। ଏବଂ ଗତକାଲି ଯେଉଁ ଘଟଣା, ଏ ତାର ସୁଦୂର ପ୍ରସାରୀ ପ୍ରଭାବ ଅଛି ଏବଂ ପରିଣତି ଅଛି। ଅମଲାତନ୍ତ୍ର ଉପରେ, ସରକାରୀ କର୍ମଚାରୀଙ୍କର ଉପରେ ଏଇଟା ପ୍ରବଳ ନକାରାତ୍ମକ ପ୍ରଭାବ ପଡ଼ିଛି। କିପରି ସେମାନେ କାର୍ଯ୍ୟ କରିବେ? ଯଦି ଷଷ୍ଠ ଦିବାଲୋକରେ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ, ଭୁବନେଶ୍ୱର କେନ୍ଦ୍ରସ୍ଥଳରେ ଏକ ସରକାରୀ ଦପ୍ତରରେ କାର୍ଯ୍ୟରତ ଜଣେ ସରକାରୀ ଅଧିକାରୀଙ୍କୁ ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେଇକରି ମାଡ଼ ମରାଗଲା ସର୍ବସମକ୍ଷରେ, ତାହେଲେ ତାର କେଉଁ ପ୍ରକାର ପ୍ରତିକୂଳ ପ୍ରଭାବ ଶାସନ ବ୍ୟବସ୍ଥା ଉପରେ ପଡ଼ିବ, ଲୋକଙ୍କ ଉପରେ ପଡ଼ିବ, ସରକାରୀ ତନ୍ତ୍ର ଉପରେ ପଡ଼ିବ ଏବଂ ପଡ଼ିଛି, ସେ କଥା ଆପଣ କଳ୍ପନା କରିପାରୁଥିବେ। ଲାଗୁଛି ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଇନ ବୋଲି କୌଣସି କଥା ନାହିଁ ଏ ରାଜ୍ୟରେ। ଶୃଙ୍ଖଳା ତ ସ୍ୱପ୍ନ ହେଇଛି ଏ ରାଜ୍ୟରେ। ଲୋକେ ଅତିଷ୍ଠ ହେଇଗଲେଣି ବର୍ଷକ ଭିତରେ। ତ୍ରାହିମାମ ତ୍ରାହିମାମ ଡାକ ଛାଡ଼ିଲେଣି ଓଡ଼ିଶାର ଲୋକମାନେ। ପ୍ରତିଦିନ ନାରୀ ନିର୍ଯାତନା, ନାରୀ ଅପହରଣ, ନାରୀ ଧର୍ଷଣ, ଲୁଟ୍, ଡକୈତି, ଏଭ୍ରିଡେ ଆଫେୟାର, ପ୍ରତିଦିନର ଏକ ଦୈନନ୍ଦିନ କାର୍ଯ୍ୟ ହେଇଯାଇଛି। ସରକାର ନିରବଦ୍ରଷ୍ଟା। କେବଳ ବଡ଼ ବଡ଼ ବିବୃତ୍ତି, ବଡ଼ ବଡ଼ ଭାଷଣ, ବଡ଼ ବଡ଼ ବୈଠକ, ଏୟାର କଣ୍ଡିସନ ରୁମ୍ରେ ମିଟିଂ ପରେ ମିଟିଂ, କାର୍ଯ୍ୟ ଶୂନ୍ୟ। ତେଣୁ ଏଇଟା ନିନ୍ଦା କରିବା ପାଇଁ ଆମର ଭାଷା ନାହିଁ। ସାରା ଭାରତବର୍ଷରେ ଓଡ଼ିଶାର ଶାସନ ବ୍ୟବସ୍ଥା ଲଜ୍ଜିତ ହେଇଛି, ଓଡ଼ିଶାବାସୀ ଲଜ୍ଜିତ ହେଇଛନ୍ତି। ତୁରନ୍ତ ସରକାର ଯଦି ଏହାର ପ୍ରତିକାର ନ କରିବେ ଏବଂ ଆଖି ଦୃଶ୍ୟା ଭାବରେ ଯଦି କୌଣସି ପଦକ୍ଷେପ ନ ନେବେ, କେବଳ ଇନକ୍ୱାରି କମିଟି ଗଠନ କରିବେ, ଇନକ୍ୱାରି ଚାଲିଛି ବୋଲି କହିବେ, ଆଇନ ତା ବାଟରେ ଯିବ ବୋଲି କହିବେ, କେବଳ ସରକାର ଲୋକଙ୍କ ଦ୍ୱାରା ଉପହସିତ ହେବେ। ସମଗ୍ର ଓଡ଼ିଶାର ଲୋକେ ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଜଣେ କାର୍ଯ୍ୟରତ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀଙ୍କୁ ତାଙ୍କ ଅଫିସ ଭିତରୁ ଟାଣି ଆଣି ଘୋଷାଡ଼ି ଘୋଷାଡ଼ି ମରଣାନ୍ତକ ଆକ୍ରମଣ କରାଗଲା, ସେ ରାଜ୍ୟରେ ସାଧାରଣ ନାଗରିକର ଅବସ୍ଥା କ'ଣ ହେବ? କିଏ ସୁରକ୍ଷିତ ରହିବ? ତେଣୁ ସାରା ଓଡ଼ିଶାବାସୀ ନୁହେଁ, ଆପଣ ଦେଖିଥିବେ ସାରା ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି ହେଲାଣି। ତେଣୁ ଆମେ ତାର ନିନ୍ଦା କରୁଛୁ ଏବଂ ସରକାର ତୁରନ୍ତ କେବଳ ଲୋକ ଦେଖାଣିଆ ପଦକ୍ଷେପ ନ ନେଇ ରାଜନୈତିକ ବାଛ ବିଚାର ଉର୍ଦ୍ଧ୍ୱରେ ରହି ଯେଉଁମାନେ ଏଥିରେ ସମ୍ପୃକ୍ତ, ସେ ସରକାରୀ ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ଯିଏ କେହି ହୁଅନ୍ତୁ, ସରକାର କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରନ୍ତୁ। ନହେଲେ କେବଳ ସରକାର ନିନ୍ଦିତ ହେଉନାହାନ୍ତି, ସମଗ୍ର ଓଡ଼ିଶାର ଶାସନ ବ୍ୟବସ୍ଥା ନିନ୍ଦିତ ହେଇଛି।
ବିରୋଧୀ ଭାବେ ବିଧାନସଭାରେ ପ୍ରଶ୍ନ ଉଠେଇବେ ଆପଣ?
ସ୍ୱାଭାବିକ ଭାବରେ ଯଦି ଯେଉଁ ରାଜ୍ୟରେ ଆଇନ ଶୃଙ୍ଖଳା ଏପରି ଭୁଶୁଡ଼ି ପଡ଼ିଛି, ରୋଜାରେ ସାଧାରଣ ନାଗରିକ ନିଜକୁ ନିରାପଦ ମନେ କରୁନାହାନ୍ତି, ଯେଉଁ ରାଜ୍ୟରେ ସରକାରୀ ଅଫିସରମାନେ ନିଜକୁ କାର୍ଯ୍ୟ କରିବା କ୍ଷେତ୍ରରେ ନିରାପଦ ମଣୁନାହାନ୍ତି, କାର୍ଯ୍ୟରତ ଅଫିସରମାନଙ୍କ ଉପରେ ଆକ୍ରମଣ ହେଉଛି, ଇଏ ତ ଗୋଟେ ଘଟଣା ରାଜଧାନୀରେ ଘଟିଛି ବୋଲି ଜଣାପଡ଼ିଗଲା। ବିଭିନ୍ନ ଅଞ୍ଚଳରେ ଘଟଣା ଘଟୁଛି, ବ୍ଲକ ମାନଙ୍କରେ ଘଟୁଛି, ଥାନାମାନଙ୍କରେ ଘଟୁଛି। ତେଣୁ ଯେତେବେଳେ ଏଇଟା ରାଜ୍ୟର ଏବଂ ରାଷ୍ଟ୍ରର ଗୋଟେ ଜାତୀୟ ପ୍ରସଙ୍ଗ ହେଇଗଲାଣି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି, ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ବିଧାନସଭାରେ। ଲୋକେ ଜବାବ ତଲବ କରିବେ ସରକାରଙ୍କ ଠାରୁ। ଏଥିରେ ରାଜନୀତିର ପ୍ରଶ୍ନ ନାହିଁ। କୁହାଯାଉଛି ତାକୁ ରାଜନୀତିକରଣ କରା ନଯାଉ, ଏଇଟା ରାଜନୀତିକରଣ କରାଯାଉ ନାହିଁ। ଯେତେବେଳେ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି, ଲୋକଙ୍କର ଜୀବନ ବିପଦ ସଙ୍କଟର ସମ୍ମୁଖୀନ ହେଲାଣି, ଯେତେବେଳେ ସରକାରୀ ତନ୍ତ୍ର କାର୍ଯ୍ୟ କରିବା ପାଇଁ ଅସଫଳ ହେଉଛନ୍ତି, ସରକାର ଚାଲିବ କେମିତି? ୟା ଗଣତନ୍ତ୍ର, ଏଥିପାଇଁ ଲୋକ ଭୋଟ ଦେଇଥିଲେ। ତେଣୁ ଏଇଟା ସର୍ବତ୍ର ନିନ୍ଦନୀୟ ଏବଂ ସରକାର ଯଦି ରାଜନୈତିକ ବାଛ ବିଚାର ଉର୍ଦ୍ଧ୍ୱରେ ରହି ତୁରନ୍ତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, କଠୋରରୁ କଠୋର ଦଣ୍ଡର ବ୍ୟବସ୍ଥା ନ କରିବେ, ତାହେଲେ କେବଳ ସରକାର ତ ନିନ୍ଦିତ ହେଇଛନ୍ତି, ସମଗ୍ର ଓଡ଼ିଶା ମଧ୍ୟ ନିନ୍ଦିତ ହେଇଛି।